शासन तंत्र भी हमसे दूरी रखता है, सेवायत भी मुझसे दूरी रखते हैं, समिति के सदस्य भी मुझसे दूरी रखते हैं। वहाँ के राजा शिष्टाचार में आ तो जाते हैं, चेयरमैन वही हैं, वो भी हमसे दूरी रखते हैं।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏ ସରକାର ଭିଆଇପିଙ୍କ ଠାକୁର କରିଥିବା କଥା ତ ଆମେ ଆଗରୁ କହୁଥିଲୁ। ଏବେ ଆଉ ଗୋଟେ କଥା ଯାହା ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ, ସେଇଟା ହେଉଛି ଯେ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗରେ ଅଣଦେଖା କରାଯାଉଛି। ଏକଥା ଆମେ କହୁନୁ, ବରଂ ଖୋଦ୍ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହୁଛନ୍ତି। ସିଧାସଳଖ ସେ ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କ ବିଷୟରେ ମଧ୍ୟ କହିଛନ୍ତି, ଯେଉଁ କଥା ଆମେ ମଧ୍ୟ ଆପଣମାନଙ୍କୁ କହିଥିଲୁ କି ଦିବ୍ୟସିଂହ ଦେବ ଶ୍ରୀମନ୍ଦିରର ଗଜପତି ସତ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଦାୟିତ୍ୱବୋଧ ତାଙ୍କର ରହିବା କଥା ଶ୍ରୀମନ୍ଦିରକୁ ନେଇ, ମହାପ୍ରଭୁଙ୍କୁ ନେଇ ବା ମହାପ୍ରଭୁଙ୍କର ଭକ୍ତଙ୍କୁ ନେଇ ଯେଉଁ ସମ୍ବେଦନଶୀଳତା ରହିବା କଥା, କେଉଁଠି ନା କେଉଁଠି ସେଇ ଜିନିଷଟେ ତାଙ୍କର ଅଭାବ ରହୁଛି। ଶ୍ରୀମନ୍ଦିରକୁ ନେଇ ନା ସେ ନିଜର କର୍ତ୍ତବ୍ୟ ଲିଭାଉଛନ୍ତି, ନା ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଶଙ୍କରାଚାର୍ଯ୍ୟ ଯିଏକି ଶ୍ରୀମନ୍ଦିରର ପ୍ରମୁଖ ଅଙ୍ଗ ଏବଂ ମହାପ୍ରଭୁଙ୍କ ପରମ ଭକ୍ତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ କୌଣସି ବିଷୟରେ ପଚରାଯାଉନି। ଅନ୍ୟ ତିନି ଧାମରେ ଥିବା ଶଙ୍କରାଚାର୍ଯ୍ୟଙ୍କର ଅବସ୍ଥା ଏମିତି ନୁହେଁ। ତେବେ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ପଚରା ନଯିବା ପ୍ରସଙ୍ଗ କଥା ଆମେ କହୁଥିଲୁ, ଅନ୍ୟ କାହା କଥା ତ ଛାଡ଼ନ୍ତୁ, ଖୋଦ୍ ଗଜପତି ମଧ୍ୟ ତାଙ୍କ ପରାମର୍ଶ ଲୋଡ଼ୁନାହାନ୍ତି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ। ସେ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟୁଥିଲେ ମଧ୍ୟ କୌଣସି ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା କରୁନାହାନ୍ତି କି ତାଙ୍କ ମତ ଲୋଡ଼ୁନାହାନ୍ତି। ଆମେ ଆଉ ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଇଏ ହେଉଛନ୍ତି ସେଇ ଗଜପତି ଯାହାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭେଟି ପ୍ରଶଂସା କରିବାକୁ ସମୟ ଅଛି, ମାତ୍ର ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବା କି ତାଙ୍କ ପରାମର୍ଶ ଲୋଡ଼ିବା ପାଇଁ ୟାଙ୍କ ପାଖରେ ସମୟ ନାହିଁ। ସ୍ୱତନ୍ତ୍ର ଦର୍ଶନର ଫାଇଦା ଉଠାଉଥିବା ଏଇ ଗଜପତି ଭକ୍ତଙ୍କ ଅସୁବିଧାକୁ ନେଇ ବି ନୀରବ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରିବା ପ୍ରସଙ୍ଗରେ ମଧ୍ୟ ନୀରବ ଅଛନ୍ତି। ଆମେ ଏକଥା ମଧ୍ୟ କହିପାରିବା ଯେ ଏ ନାଟକର ସେ ମୁଖ୍ୟ ନାୟକ, ବୋଧହୁଏ ଏକଥା କହିଲେ କିଛି ଭୁଲ ହେବନି।
शासन तंत्र भी हमसे दूरी रखता है, सेवायत भी मुझसे दूरी रखते हैं, समिति के सदस्य भी मुझसे दूरी रखते हैं। वहाँ के राजा शिष्टाचार में आ तो जाते हैं, चेयरमैन वही हैं, वो भी हमसे दूरी रखते हैं। और भगवान तो हमसे दूरी रखते नहीं। जब भगवान हमसे दूरी नहीं रखते तो हमें आपत्ति क्या है?
ଚାରିଦ୍ୱାର ନ ଖୋଲିବାର ନିଷ୍ପତ୍ତିରେ ବି ତାଙ୍କ ସମ୍ମତି ଲୋଡ଼ାଯାଇନି। ଯଦିଓ ସେ କଥା କହିଛନ୍ତି କି ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଦେଇ ତାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁଭଳି ଭାବରେ ମନମୁଖୀ ନୀତି ଆପଣେଇକିରି ଏ ସରକାର, ଏ ପ୍ରଶାସନ, ଏ ବିଧି ବ୍ୟବସ୍ଥା ବା ମନ୍ଦିର ପରିଚାଳନା କମିଟି ସବୁ ଦ୍ୱାର ଖୋଲୁନି ବା ତିନି ଦ୍ୱାରକୁ ବନ୍ଦ କରିଛି, ଭକ୍ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନି। ଏପରିକି ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଥାଇକିରି ଗଜପତି ମହାରାଜ ମଧ୍ୟ ଏନେଇ କେବେ କୌଣସି କଥା କହୁନାହାନ୍ତି। ଶଙ୍କରାଚାର୍ଯ୍ୟ ଯଦିଓ ସେ ବିଷୟରେ ବିଶେଷ କିଛି କଥା କହିନାହାନ୍ତି, କିନ୍ତୁ ତାଙ୍କ ମତରୁ ଏ କଥା ସ୍ପଷ୍ଟ ଯେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ନେଇ ବା ତାକୁ କିଭଳି ଭାବରେ ପରିଚାଳନା କରାଯିବ ବା କୌଣସି ନିଷ୍ପତ୍ତିରେ କେହି ବି ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ୁନାହାନ୍ତି।
मुझसे गुप्त या प्रकट किसी प्रकार का कोई संवाद शासन तंत्र ने नहीं किया। शासन तंत्र, श्री मंदिर परिचालना समिति, सेवायत सब हमसे दूरी बनाकर रखते हैं। अगर मैं भी माऊ और खाऊ होता तो मुझसे संपर्क रखते, न मैं माऊ हूँ न खाऊ हूँ। जबकि सुप्रीम कोर्ट, माननीय उच्चतम न्यायालय का निर्णय है, कोई भी कदम उठावे शंकराचार्य से मार्गदर्शन लेकर, लेकिन मुझसे कुछ पूछा नहीं जाता। और मेरा स्वभाव है मान न मान मैं तेरा मेहमान होता नहीं। क्या मेरी दृष्टि में मैं सत्य ही बोलता हूँ, झूठ नहीं बोलता। चतुर्दश भुवनात्मक ब्रह्मांड मेरा विचरण का, विहरण का, कार्य का क्षेत्र है। मुझसे कोई श्री जगन्नाथ मंदिर को लेकर पूछा नहीं जाता और मैं टांग अड़ाता नहीं।
ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହାକୁ ଆମେ ଶେଷରେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଯେ ମନ୍ଦିରର ସବୁ ଦ୍ୱାର ନ ଖୋଲିବାକୁ ନେଇ ନା ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ିଛନ୍ତି, ନା ତାଙ୍କର ପରାମର୍ଶ ମଧ୍ୟ ଏମାନେ ଖୋଜିଛନ୍ତି। ତେଣୁ ମନ୍ଦିରର ଦ୍ୱାରକୁ ବନ୍ଦ ରଖିବା ସମ୍ପୂର୍ଣ୍ଣ ଭାବେ ମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।